ଦୀପାଳି ଜିତିଲେ ଦୁଃଖୀ କିଏ? ଦିପାଳୀଙ୍କୁ ଶୁଭେଚ୍ଛା, ମନ୍ତ୍ରୀଙ୍କୁ ଶ୍ରେୟ। ଈର୍ଷାରେ ଜଳୁଛନ୍ତି କି ମୁଣ୍ଡିଆଳ ନେତା? ଶ୍ରେୟ ଅଧିକାରୀ କିଏ, ଦୀପାଳି ନା ନବୀନ? ଦୀପାଳି ଜିତିବା ପଛରେ ନବୀନଙ୍କର ଶ୍ରେୟ ରହିଛି କି? ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ଏହି ଉପନିର୍ବାଚନରେ ବିଜୟ ଲାଭ କରି ଶପଥ ପାଠ କରିଛନ୍ତି। ଏହି ବିଜୟ ପରେ ବିଜେଡି ନେତାମାନେ ବିଭିନ୍ନ ଉତ୍ଫୁଲ୍ଲିତ ବୟାନ ଦେଉଛନ୍ତି। ସେଠାରେ ଯାଇ ରଣନୀତି ପ୍ରସ୍ତୁତ କରୁଥିବା ନେତୃବୃନ୍ଦ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ସକାଶେ ବିଜେଡି ଏହି ବିଜୟ ଲାଭ କଲା। ମାତ୍ର ଗ୍ରାଉଣ୍ଡ ଜିରୋର ବାସ୍ତବତା କିଛି ଅଲଗା ଥିଲା। ଦୀପାଳି ଜିତିବା ପରେ ବିଜେଡିର ଆଗଧାଡ଼ିର ନେତାମାନେ ଟ୍ୱିଟରରେ ଶୁଭେଚ୍ଛା ଜଣାଇଥିଲେ। କିନ୍ତୁ ଏହି ଶୁଭେଚ୍ଛା ଜଣାଇବାର ଶୈଳୀକୁ ଥରେ ଦେଖନ୍ତୁ। ଏ ହେଉଛି ଅଳକା ମହାନ୍ତିଙ୍କ ଟ୍ୱିଟ୍। ଦୀପାଳି ଦାସଙ୍କୁ ଏହି ଟ୍ୱିଟ୍ରେ ଶୁଭେଚ୍ଛା ଜଣାଇଥିଲେ, କିନ୍ତୁ ଶ୍ରେୟ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଏ ହେଉଛି ବିଧାୟକ ପ୍ରତାପ ଜେନାଙ୍କ ପୋଷ୍ଟ। ଏଥିରେ ମଧ୍ୟ ସେଇ ଏକା ଜିନିଷ। ଦିପାଳୀଙ୍କୁ ଶୁଭେଚ୍ଛା ଦେଇଛନ୍ତି, କିନ୍ତୁ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ। ଠିକ୍ ସେହିପରି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟର ପୋଷ୍ଟକୁ ଥରେ ଲକ୍ଷ୍ୟ କରନ୍ତୁ। ସେ ମଧ୍ୟ ଦୀପାଳୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଶ୍ରେୟ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ। କିନ୍ତୁ ପ୍ରଶ୍ନ ଉଠୁଛି, ନେତାମାନେ ଯେଉଁଭଳି ଶ୍ରେୟରେ ନବୀନଙ୍କୁ ପୋତି ପକାଉଛନ୍ତି, ପ୍ରକୃତରେ ଦୀପାଳିଙ୍କ ଜିତିବା ପଛରେ କୌଣସି ନବୀନଙ୍କର ଶ୍ରେୟ ରହିଛି କି? ନବ ଦାସଙ୍କ ମୃତ୍ୟୁ ପରଠାରୁ ଓ ଦୀପାଳି ବିଜେଡି ଟିକେଟ୍ ପାଇବା ପର୍ଯ୍ୟନ୍ତ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 62ଟି ସଭା କରିସାରିଥିଲେ। ତେଣୁ ଦୀପାଳିଙ୍କୁ ବିଜେଡି ଟିକେଟ୍ ଦେବା ଏକ ପ୍ରକାର ନିଶ୍ଚିତ ଥିଲା। ନବ ଦାସ ଝାରସୁଗୁଡ଼ାରେ ଏତେ ପ୍ରଭାବଶାଳୀ ନେତା ଥିଲେ ଯେ 2014 ସାଧାରଣ ନିର୍ବାଚନରେ ଖୋଦ ମୁଖ୍ୟମନ୍ତ୍ରୀ ଯାଇଥିଲେ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତିଙ୍କ ପ୍ରଚାରରେ। ମାତ୍ର କିଶୋର ମହାନ୍ତି ନବ ଦାସଙ୍କଠାରୁ ନିର୍ବାଚନ ହାରିଯାଇଥିଲେ। କେଉଁ ପରିସ୍ଥିତିରେ ନବ ଦାସଙ୍କ ହତ୍ୟାକାଣ୍ଡ ଘଟିଲା, ତାହା ଏବେ ବି ରହସ୍ୟବୃତ୍ତ ହୋଇ ରହିଛି। ପ୍ରାର୍ଥୀପତ୍ର ଦାଖଲ ସମୟରେ ବିଜେଡିର କିଛି ଆଖିଦୃଶିଆ ନେତା ସେଠାରେ ଉପସ୍ଥିତ ରହିଲେ, ମାତ୍ର ପ୍ରଚାର ସମୟରେ କାହାର ଦେଖା ନଥିଲା। ବିଜେଡି ମନ୍ତ୍ରୀ, ବିଧାୟକ ସବୁ ଝାରସୁଗୁଡ଼ାରେ ଡେରା ପକାଇଥିଲେ। ହେଲେ ପ୍ରଚାର ମଇଦାନରେ ମହିଳା ବିଧାୟିକାମାନଙ୍କୁ ଦୀପାଳିଙ୍କ ସହିତ ଦେଖିବାକୁ ମିଳିନଥିଲା। ତେବେ ଦୀପାଳିଙ୍କ ଏହା କଡ଼ା ଆଭିମୁଖ୍ୟ ଥିବା ଚର୍ଚ୍ଚା ହେଉଥିଲା। ଯେଉଁ ନେତାମାନେ ଗଡ଼ ଜିଣି ବାହା ବାହା ନେବାକୁ ଝାରସୁଗୁଡ଼ା ଯାଇଥିଲେ, ସେମାନେ କେବଳ ହୋଟେଲ ରୁମ୍ରେ ରହି ଫେରିଛନ୍ତି। ଏପରିକି ଦୀପାଳୀଙ୍କୁ ନିର୍ବାଚନୀ ଦଳୀୟ ପାଣ୍ଠି ଦିଆଯାଇଥିଲା, ତାକୁ ମଧ୍ୟ ସେ ଗ୍ରହଣ କଲେ ନାହିଁ। ଦରକାର ହେଲେ କହିବି ବୋଲି କହିଥିଲେ। ଆହୁରି ମଧ୍ୟ ସୂତ୍ରରୁ ଜଣାପଡ଼ିଛି ଯେ ଦୀପାଳି ଚାହୁଁନଥିଲେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରକୁ ଆସନ୍ତୁ ବୋଲି। କାରଣ ନିର୍ବାଚନୀ ଜିତିଲେ ସବୁ ଶ୍ରେୟ ବିଜେଡି ଓ ମୁଖ୍ୟମନ୍ତ୍ରୀଙ୍କର ବୋଲି ଦଳ ଡିଡିମ୍ବ ପିଟିବ।